ଭାବରେ ଚାଲିଛି ଲଘୁ ଖଣିଜ ଚୋରା ଚାଲାଣ। ଗନ୍ଦିଆ ନିଶ୍ଚିନ୍ତା ପାହାଡ଼ ବେଆଇନ ଖଣି କ୍ରସର ଉପରେ ଚଢ଼ାଉ। ସବୁ ଜାଣି ମଧ୍ୟ ଚୁପ୍ ବସିଛି ପୋଲିସ ଓ ପ୍ରଶାସନ। ଏନଜିଟି ଛାଟ ପରେ ଚେତା ପଶିଛି ଜିଲ୍ଲା ପ୍ରଶାସନର। ଗନ୍ଦିଆ ତହସିଲ ଅନ୍ତର୍ଗତ ନିହଲ ପ୍ରସାଦ ମୌଜାରେ ଥିବା ନିଶ୍ଚିନ୍ତା ସଂରକ୍ଷିତ ପାହାଡ଼ରେ ବେଆଇନ ଖଣି ଲୁଟ୍ ଏବଂ କ୍ରସର ପ୍ରଦୂଷଣକୁ ନେଇ ଏନଜିଟିଙ୍କ ଅଦାଲତରେ ହୋଇଥିବା ଅଭିଯୋଗ ଉପରେ ଏନଜିଟି ନିର୍ଦ୍ଦେଶ ମତେ ଏକ ଯୁଗ୍ମ କମିଟି ଗଠନ ହୋଇ ଆଜି ଉକ୍ତ ଖଣି ଅଞ୍ଚଳ ପରିଦର୍ଶନ କରିଛନ୍ତି। ଭାରତ ସରକାରଙ୍କ ଜଙ୍ଗଲ ଏବଂ ପରିବେଶ ବିଭାଗ ଅଧିକାରୀ, ଯାଜପୁର ଜିଲ୍ଲା ପ୍ରଶାସନ ଅଧିକାରୀ, ଅନୁଗୁଳ ଆଞ୍ଚଳିକ ପ୍ରଦୂଷଣ ବିଭାଗ ଅଧିକାରୀ, ଲଘୁ ଖଣିଜ ଏବଂ ଇସ୍ପାତ ବିଭାଗ ନିର୍ଦ୍ଦେଶକ, ବନ ବିଭାଗ ଅଧିକାରୀ ସମୂହ, ଢେଙ୍କାନାଳ ରାଜସ୍ୱ ବିଭାଗ ଅତିରିକ୍ତ ଜିଲ୍ଲାପାଳ ଲଳିତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏହି ଯୁଗ୍ମ କମିଟି ଯାଜପୁର ଢେଙ୍କାନାଳ ସୀମାନ୍ତବର୍ତ୍ତୀ ରାୟଗଡ଼ା ନିଶ୍ଚିନ୍ତ ସଂରକ୍ଷିତ ପାହାଡ଼ରେ ଖୋଲାଯାଇଥିବା ବେଆଇନ ଖଣି ସବୁ ବୁଲି ଦେଖିଥିଲେ। ସେଠାରେ ଥିବା କ୍ରସରଗୁଡ଼ିକରେ ଅନୁମତି ପତ୍ର, ପ୍ରଦୂଷଣ ପ୍ରମାଣପତ୍ର ଆଦି ଯାଞ୍ଚ କରିଛନ୍ତି।
ମାନ୍ୟବର ଏନଜିଟି ସେ ଗୋଟେ ପିଟିସନ୍, ଜଣେ ପିଟିସନର ସେଠି ଦାଖଲ କରିଥିଲେ, ସେଟା କେସ୍ ହେଇଥିଲା। ତାରି ଉପରେ ଯେତିକି ଅଛି, ଆମର ଯେଉଁ ନିଶ୍ଚିନ୍ତ ପାହାଡ଼ ଅଛି, ସେଇଟା ତ ଯାଜପୁର ଏରିଆରେ ଆସୁଛି। ଆଜି ଆମର ଗୋଟେ ଟିମ୍, ତାଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ କନଷ୍ଟିଚ୍ୟୁଟ୍ ହେଇଥିଲା, ଯେଉଁଥିରେ କି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତାର ଲିଡରସିପ୍ରେ ବା ନୋଡ଼ାଲ ଅଫିସର ଏଥିରେ ସେ ରହୁଛନ୍ତି, Forest Environment Department, Pollution Control Board, ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯାଜପୁର ଆଣ୍ଡ ଢେଙ୍କାନାଳ, ସେଥିରେ ସବୁ ମେମ୍ବର ରହୁଛନ୍ତି। ତେଣୁ ସେ ତାଙ୍କର ନମିନେଟ୍ କରିଛନ୍ତି ତାଙ୍କର ଅଫିସରମାନଙ୍କୁ। ଆଜି ଆମେ ଆସିଥିଲୁ, ତେଣୁ ଭେରିଫାଇ କରୁଛୁ। ତେଣୁ ତା ପାଖରେ ଯେତେ ସବୁ ଅଛନ୍ତି କ୍ରସର୍ସ, ତାକୁ ମଧ୍ୟ ଭେରିଫାଇ କରାହେଉଛି ଏବଂ ସେ ଏରିଆ ମଧ୍ୟ ଆମେ ଭେରିଫାଇ କଲୁ। ଗଲେ ଡିସ୍କସନ୍ କରିବୁ ଏବଂ ରିପୋର୍ଟ ଦିଆଯିବ।
ବହୁଦିନ ଧରି ବେଆଇନ ଖଣି ଏବଂ ବେଆଇନ ଉତ୍ତୋଳନ ନେଇ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ତେବେ ଏ ସଂକ୍ରାନ୍ତରେ Youth State Level Environment Trust ସଭାପତି ଶାନ୍ତନୁ କୁମାର ଭୁକ୍ତଙ୍କ ଅଭିଯୋଗ ପରେ ଏନଜିଟି ଏହି ଚଢ଼ାଉ କରିଛି। ନିହଲ ପ୍ରସାଦ ଅଞ୍ଚଳରେ ଥିବା ପିଆରଏମ୍ଏମ୍ କ୍ରସର, ମା ଚଣ୍ଡୀ ଷ୍ଟୋନ୍ କ୍ରସର, ଅରୁଣ ଷ୍ଟୋନ୍ କ୍ରସର ଏବଂ ଶ୍ରୀ ସାଇ ଷ୍ଟୋନ୍ କ୍ରସର ନାମରେ ବେଆଇନ ଉତ୍ତୋଳନ ନେଇ ଅଭିଯୋଗ ହୋଇଥିଲା। ଚଢ଼ାଉ ସମୟରେ ବହୁ ଦସ୍ତାବିଜ ଜବତ ହୋଇଥିବା ସୂଚନା ମିଳିଛି।
ଏଥିରେ ଅନରେବଲ୍ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ସ ଯାହା ଅର୍ଡ଼ର ଦେଇଛନ୍ତି, ଆଉ ଏଥିରେ ଗୋଟେ କମିଟି ହେଇଛି। ସେଥିରେ ଆମର PCCF, ଆମର Forest Department, MOF, Ministry of Environment Forest, Government of India, State Pollution Control Board, Geology Mining Department ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯାଜପୁର ସହିତ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଢେଙ୍କାନାଳଙ୍କର ତଦନ୍ତରେ ସମସ୍ତେ ଗୋଟେ କମିଟି ଗଠନ କରିକି ଆଜି ନିଶ୍ଚିନ୍ତ ହିଲ୍, ଯେଉଁଟାକି ଆମର ବର୍ଡ଼ର, ଯେଉଁଟା ଯାଜପୁର ଏବଂ ଢେଙ୍କାନାଳ ଗୋଟେ ପାହାଡ଼ ଉପରେ ଯେଉଁଟା ଇଲିଗାଲି ମାଇନିଂ ଯେଉଁଟା ହେଇଛି, ତା ଉପରେ ଆମର ତଦନ୍ତ ଚାଲୁଛି ଏବଂ କମିଟି ତଦନ୍ତ କଲା ପରେ ଏହା ରିପୋର୍ଟ ଅନରେବଲ୍ ଏନଜିଟିକୁ ସବମିଟ୍ କରିବୁ ଏବଂ ତା ଉପରେ ପରବର୍ତ୍ତୀ ସମୟରେ ସେମାନେ ପଦକ୍ଷେପ ନେବେ।
ନାଇଁ, ଆପଣ ଯଦି ଦେଖିବେ, ଗୋନ୍ଦିଆ ବା ନିହଲ ପ୍ରସାଦ ଅଞ୍ଚଳରେ ଯୋଉ ଖଣି ସବୁ ଆଜି ଚାଲୁଛି ବୋଲି ଅଭିଯୋଗ ହଉଛି, 20 ବର୍ଷ ତଳକୁ ଚାଲିଯାଆନ୍ତୁ, ଯୋଉମାନେ ପୁରୁଣା ଲୋକ ଅଛନ୍ତି ବା କେତେ କୌଣସି ଫଟୋ ଦେଖିଥିବେ, ସେ ପାହାଡ଼ କି ଅବସ୍ଥାରେ ଥିଲା। ଗତ ସରକାର ଅମଳରେ ସେ ଜମା ଦୃଷ୍ଟି ଦେଲେନି, ସେ ଖଣିକି ବିଭିନ୍ନ ଆଳ ଦେଖେଇକି ନିଲାମ କଲେ ନାହିଁ ଏବଂ ଲୁଟ୍ କରିବାର ସୁଯୋଗ ସେମାନେ ସୃଷ୍ଟି କଲେ ଏବଂ ତାଙ୍କରି ଲୋକମାନେ ହିଁ ଲୁଟ୍ କରି ଚାଲିଲେ। ସେତେବେଳେ ଆମର ଯିଏ ଆଜିର ମନ୍ତ୍ରୀ ଅଛନ୍ତି, ଆମର ପ୍ରିୟ ବିଧାୟକ, ତାଙ୍କ ନେତୃତ୍ୱରେ ବହୁବାର ଆନ୍ଦୋଳନ କରିଛି। ଆପଣମାନେ ମିଡିଆ ବନ୍ଧୁମାନେ ଜାଣିଥିବେ କିଭଳି ଏଠି ଆମେ ଷ୍ଟେଜ କରିକି ରାଜ୍ୟ ସରକାରଙ୍କୁ ଚେତେଇଥିଲୁ, ଏକଥା ବନ୍ଦ କରାଯାଉ। ସେମାନେ ଶୁଣିନଥିଲେ। ଆପଣମାନେ ବି ଯଦି ଦେଖିବେ, ଆପଣମାନେ ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ, ତାଙ୍କର ଅବସ୍ଥା 20 ବର୍ଷ ତଳେ, 24 ବର୍ଷ ତଳେ କଣ ଥିଲା ଆଉ ସେ ଖଣି ଲୁଟ୍ ପରେ କଣ ହେଇଛି, କିଭଳି ଗାଡି ସେମାନେ ଚଢୁଛନ୍ତି, ସେମାନେ ଲୁଟ୍ କରି ଖାଇ ଦେଇଛନ୍ତି। ଏବେ ଆମ ସରକାର ଆସିଲା ପରେ ଧୀରେ ଧୀରେ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଏଇ ଯୋଉ ଏନଜିଟି ବା ଆଜି ଯାହା ସେଠି ଇନକ୍ୱାରି ହେଇଛି, ସେଟା ଆମ ସରକାରଙ୍କର ପଦକ୍ଷେପ। ମାନନୀୟ ମନ୍ତ୍ରୀ ମଧ୍ୟ ସରକାର ଅଂଶବିଶେଷ, ସିଏ ତାକୁ ନିଶ୍ଚୟ ଭାବରେ, ନିଶ୍ଚିତ ଭାବରେ ବନ୍ଦ କରିବେ। ସେ ବିଶ୍ୱାସ ଆମର ତାଙ୍କ ଉପରେ ଅଛି, ଏ ଜନସାଧାରଣଙ୍କର ବିଶ୍ୱାସ ଅଛି ଯେ ସେ ଖଣି ନିହାତି ବନ୍ଦ ହେବା ଉଚିତ। ଇଏ ଆମର ପବ୍ଲିକ ପ୍ରପର୍ଟି। ଯିଏ ଆକୁ ନେଇକରି ଖାଇଦଉଛି ଚୋରେଇକିରି, ସେ ପବ୍ଲିକ ପ୍ରପର୍ଟି ଖାଉଛି, ଏଇଟା ବନ୍ଦ ହେବା ଉଚିତ।
ତେବେ ଆଶା କରିବା, ଯେଉଁମାନେ ବେଆଇନ ଖଣି କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ଆଇନ ପରିସର ଭିତରକୁ ଆସିବେ ଏବଂ ତାଙ୍କୁ ଖଣିକୁ ବନ୍ଦ କରାଯିବ।
ଆମେ ତ ଆଶାବାଦୀ ହେଇକି ଅଛୁ ଯେ ନିଶ୍ଚିତ ଭାବରେ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ସେଥିରେ ଯିଏ ଦୋଷୀ ସେ ଦଣ୍ଡ ପାଇବା ଉଚିତ। ଆମେ ଆଶା କରୁଛୁ ଦଣ୍ଡ ପାଇବେ।
ତେବେ ଏନଜିଟିର ଏହି ଚଢ଼ାଉ ପରେ ଚୋରା ଖଣିଜ ପଦାର୍ଥ ଉତ୍ତୋଳନ ଏବଂ ପରିବହନରେ ରୋକ ଲାଗିବ ନା ପୁଣି ଗଳାବାଟ ଦେଇ ଏସବୁ କାମ ଚାଲିବ, ତାହା କେବଳ ସମୟ କହିବ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।